ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 26 ମେ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଟଙ୍କା ଖର୍ଚ୍ଚ ହେଲା କୋଟି କୋଟି, ଦିନକ ପାଇଁ ବି କାମରେ ଲାଗିଲା ବସଷ୍ଟାଣ୍ଡ। ଭଦ୍ରକ ଜିଲ୍ଲାର ବସ୍ ଯାତ୍ରାକୁ ସୁଗମ କରିବା ପାଇଁ 2006ରେ ନୂଆ ବସଷ୍ଟାଣ୍ଡ କରାଗଲା। ପର୍ଯ୍ୟାୟକ୍ରମେ ସରକାରୀ ତହସିଲରୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ହେଲେ ଦିନକ ପାଇଁ ବି ଏଠାକୁ ବସ୍ଟିଏ ଆସିନାହିଁ କି ଯାତ୍ରୀଙ୍କୁ କୌଣସି ସୁବିଧା ମିଳୁନାହିଁ। କିନ୍ତୁ 2024ରେ ବସଷ୍ଟାଣ୍ଡ ନବୀକରଣ ନାଁରେ ଖର୍ଚ୍ଚ ହୋଇଛି 4 କୋଟି 76 ହଜାର ଟଙ୍କା। ଦ୍ୱିତୀୟ ଖବର, ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବାର 2 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ 27 ତାରିଖରୁ 30 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏହି ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ସକ୍ରିୟ ରହିଲେ ଓଡ଼ିଶାର ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ରହିବ। ତୃତୀୟ ଖବର, ଭୁବନେଶ୍ୱର। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ନୂଆ ଅପଡେଟ୍ ଆସିଛି। ରାଜ୍ୟ ସରକାର ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ବ୍ରିଜ୍ ଉପରେ ବଦଳରେ ମାଟି ଭିତରେ ଦେଇ ଚଳାଚଳ କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ ପ୍ରାୟତଃ ପ୍ରସ୍ତୁତି ସମ୍ପର୍କିତ ଆଲୋଚନା ମଧ୍ୟ ହୋଇସାରିଛି। କୋଲକାତା ମେଟ୍ରୋ ଟ୍ରେନ୍ ଭଳି ଭୁବନେଶ୍ୱର ମେଟ୍ରୋ ରେଳ ଅଣ୍ଡରଗ୍ରାଉଣ୍ଡ ହେବ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ଚତୁର୍ଥ ଖବର, ପାଟଣାଗଡ଼। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମରୁଆ ଓ ତାଳପଦାର ଗରାର ମଧ୍ୟରେ ଥିବା ପୋଖରୀରେ ବୁଡ଼ି ଜଣେ ନାବାଳକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସକାଳୁ ଘରୁ ବାହାରି ନାବାଳକଟି ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। ସେଠାରେ ନାବାଳକ ବୁଡ଼ି ଯାଇଥିଲା। ମୃତ ନାବାଳକ ମରୁଆ ଗ୍ରାମ ପ୍ରଜ୍ଞାନ ସାହୁ ବୋଲି ଜଣାପଡ଼ିଛି। ପଞ୍ଚମ ଖବର, ନୀଳଗିରି। ଆକ୍ସନ ମୋଡ୍ରେ ବନ ବିଭାଗ। ଟ୍ରାପ୍ କ୍ୟାମେରା ଚୋରି କରି ଫସିଲେ ଶିକାରୀ। ବନ ବିଭାଗକୁ ବଡ଼ ସଫଳତା। ପାଞ୍ଚ ସଶସ୍ତ୍ର ଶିକାରୀ ଗିରଫ। ବନ ବିଭାଗ ହାତରୁ ବଞ୍ଚିବା ପାଇଁ 15ରୁ ଅଧିକ ଟ୍ରାପ୍ କ୍ୟାମେରା ଚୋରି କରିଥିଲେ ଶିକାରୀମାନେ। ସୂଚନା ମୁତାବକ, ଶିକାରୀମାନଙ୍କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ କୁଳଡିହା ଅଭୟାରଣ୍ୟରେ ଟ୍ରାପ୍ କ୍ୟାମେରା ଖଞ୍ଜା ଯାଇଥିଲା। ଷଷ୍ଠ ଖବର, ଗୁଜରାଟରୁ ଆଉ ଜଣେ ଗୁପ୍ତଚର ଗିରଫ। ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗହିଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଗୁଜରାଟ ଏସଟିଏସ୍। ତାଙ୍କ ବିରୋଧରେ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିବା ସାଂଘାତ ଅଭିଯୋଗ ଲାଗିଛି। ଏଥିସହ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବା ସୂଚନା ମିଳିଛି। ମେ 2ରେ ସହଦେବଙ୍କୁ ଜେରା ପାଇଁ ଡକରାଯାଇଥିଲା। ଆଦିତ୍ୟ ଭରଦ୍ୱାଜ ନାମ୍ନୀ ମହିଳା ସହ ସେ ହ୍ୱାଟ୍ସଆପ୍ ଚାଟ୍ କରି ତଥ୍ୟ ଦେଉଥିବା କହିଥିଲେ ଓ ସେହି ଆଦିତି ପାକିସ୍ତାନ ଏଜେଣ୍ଟ ବୋଲି ସେ ପରେ ଜାଣିବାକୁ ପାଇଥିଲେ। ତେବେ ତଥ୍ୟ ଦେବା ପାଇଁ 40,000 ଟଙ୍କାର ଡିଲ୍ ମଧ୍ୟ ହୋଇଥିଲା। ସପ୍ତମ ଖବର, ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ବର୍ଷ ଆଗରୁ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପହଲଗାମ ଆତଙ୍କ ଆକ୍ରମଣ ପରେ ପାକିସ୍ତାନକୁ ପ୍ରବାହିତ ହେଉଥିବା ସିନ୍ଧୁ ନଦୀର ଜଳ ଅଟକାଇବାକୁ ଭାରତ ଚେତାବନୀ ଦେଇଛି। ଏହାରି ଭିତରେ ଭାରତ ଚୀନ ପଟୁ ମିଳୁଥିବା ପାଣିକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଡାକ୍ତର ବାଇ ନିତ୍ୟାନନ୍ଦ ସଂକେତ ଦେଇଛନ୍ତି କି ଚୀନ ଚୁପଚାପ ଭାରତକୁ ପ୍ରବାହିତ ହେଉଥିବା ସତଲୁଜରୁ ଜଳକୁ ଅଟକାଉଛି ମଧ୍ୟ। ଅଷ୍ଟମ ଖବର, ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ପଛରେ ପକାଇ ଭାରତ ହେଲା ଚତୁର୍ଥ ଦେଶ। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଲା ଭାରତ। ନୀତି ଆୟୋଗ ସିଇଓଙ୍କ ବଡ଼ ସୂଚନା। ନୀତି ଆୟୋଗ ସିଇଓ କହିଛନ୍ତି, ଆଜି ଆମେ 4000 ଅରବ ଡଲାରର ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇସାରିଛୁ। ନବମ ଖବର, ଚଳଚଞ୍ଚଳ ରଥଖଳା। ଚାଲିଛି ରଥ ନିର୍ମାଣ କାମ। ହେଲେ ଏଯାଏଁ ଆବଶ୍ୟକ ଅନୁଯାୟୀ ଅଖକାଠ ପହଞ୍ଚି ପାରିନାହିଁ। ରଥଖଳାରେ ଅଖ ତିଆରିରେ ବିଳମ୍ବ ହେଉଛି। ସେପଟେ ଫେଲ୍ ମାରିଛି ଜଗନ୍ନାଥ ବନ ପ୍ରକଳ୍ପ। ଅଖ ପାଇଁ ଏଯାଏଁ ଖଳାରେ ପହଞ୍ଚି ନାହିଁ ଧଉରା କାଠ। ଏବେ ଯେଉଁ ଧଉରା କାଠ ପହଞ୍ଚିଛି, ସେଠାରେ ଅଧିକାଂଶ ବଙ୍କା କାଠ ହୋଇଥିବାରୁ ଏହା ଅଖ ନିର୍ମାଣର ଉପଯୋଗୀ ହୋଇପାରୁନାହିଁ। ଭଉଁରୀରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ଏବେ ଚକ ଓ ଅଖ କାମ ଚାଲିବା କଥା। ଦଶମ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ପୁଲିସ ନିକଟରେ 24 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ କହିଛନ୍ତି ପିଏଲଜିଏ ସଦସ୍ୟ, ଡେପୁଟି କମାଣ୍ଡର, ପିସିଏମ୍ ସଦସ୍ୟ, ଏସିଏମ୍, ସିଏନ୍ଏମ୍ ସଦସ୍ୟ, କେଏମ୍ଏସ୍ ଅଧ୍ୟକ୍ଷ, କେବିକେଏନ୍ ଡିଭିଜନର ସଦସ୍ୟ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସିପି ଜିତେନ୍ଦ୍ର ଯାଦବଙ୍କ ସମ୍ମୁଖରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।